ଶୁଣ ଆରେ ଭାଇ ତୁମ୍ଭେ
ରୂପା,
ମୋଦୁଃଖ କାହାଣୀ। ସ୍ନାନକୁ ଯାଇଥିଲି
ରୂପା,
ମୁଁ ଗୋଦାବରୀରେ,
ହୋ,
ମୁଁ ଗୋଦାବରୀ। ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି।
ରୂପା,
ଖାଇବି ବାଲିଣ ଭାବି ସେଠାକୁ ଗଲି।
ରୂପା,
ଛାର ନର ହସ୍ତେ ବୁହି ଏ ଦଣ୍ଡ ପାଇଲି ରେ ଭାଇ, ଏ ଦଣ୍ଡ ପାଇଲି।
ରୂପା, ନାଇଁ ରୂପା, ନାଇଁ ରୂପା, ନା। କହିପାରିବୁ ରୂପା, ସେ ପାଷାଣ୍ଡର ବାସସ୍ଥାନ କେଉଁଠାରେ? ତାହାଙ୍କର ନାମ?
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ।
ରୂପା, ରୂପା,
ହଁ ଭାଇ। ରାମ ଲକ୍ଷ୍ମଣ ବେନି
ରୂପା,
ତାଙ୍କର ସୁତର ଭାଇ,
ରୂପା,
ତାଙ୍କର ସୁତ।
ଶୁଣ, ଶୁଣ,
ଭାଇ,
ରୂପା,
ତାହାରି ସଙ୍ଗତେ ଅଛି ଏକ ଯୁବତୀ।
ରୂପା, ରୂପା,
ଏ ତିନି ପୁରେ ତା ସମାନ
ହୋ,
ନାହିଁ ରୂପବତୀ ରେ ଭାଇ,
ଆଚ୍ଛା, ହୋ,
ବିଚାରି ମତେ ଦେଲେ କଷଣରେ
ଶ୍ରୀପା। ଶ୍ରୀପା,
ଦେଲେ କଷଣ।
ନା।
ଭାଇ, ତାହାକୁ ପ୍ରାଣରେ ଯେବେ କରିବ ନିଧନ,
ଆଚ୍ଛା।
ତେବେ ସିନା ଭାଇ ରେ ମୋ ଫେରିବ ସମ୍ମାନ।
ନିଶ୍ଚୟ ଶ୍ରୀପା, ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ ଶ୍ରୀପା, ଫେରି ପାଇବୁ ତୋହର ସମ୍ମାନ। କଣ କଲା ସେ ଜଟାଧାରୀ ମାନବ? ଏ ରାକ୍ଷସ କୂଳେ ବଳିଦେଲା କଳଙ୍କ କାଳିମା। ବିନା ଦୋଷେ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ। ଦୂଷଣ, ତ୍ରିଶିରା, ଚାଲ ଭାଇ, ସୈନ୍ୟ ସାମନ୍ତ ସୁସଜ୍ଜିତ କରି ପଞ୍ଚବଟୀ ଅଭିମୁଖେ।
ଚାଲନ୍ତୁ ଭାଇ।
ଯାଅ ଭଗ୍ନୀ, ଦେଖ ତାହାଙ୍କର ବାସସ୍ଥାନ।
ଆସ ଭାଇ, ଦେଖେଇଦେବି ତାହାଙ୍କର ବାସସ୍ଥାନ।
ଚାଲ ଭଗ୍ନୀ।
ଆସ ଭାଇ।